ତ ଆଜି ଆଉ ଗୋଟେ ଡେ। ସକାଳ ବର୍ତ୍ତମାନ ଟାଇମ୍ ହେଲାଣି 8:50, 9ଟା ପାଖାପାଖି। ତ ମୁଁ ବ୍ରେକଫାଷ୍ଟ କରିକି ଆସିସାରିଲିଣି। ଆଉ ଗତକାଲି ସିଫ୍ଟ ଛାଡ଼ିଲା ପରେ ଆମେ ଡିନର୍ କରିଥିଲୁ, କିନ୍ତୁ ଡିନର୍ କରିସାରିଲା ପରେ ମୋ ଅବସ୍ଥା ବହୁତ ଖରାପ ହେଇଯାଇଥିଲା। ମାନେ କହିବା ପାଇଁ ଗଲେ ସି ସିକନେସ୍ ଭଳିଆ ହେଇଯାଇଥିଲା। ତ ମାନେ କ'ଣ ଟିକେ ଭଲ ଲାଗୁନଥିଲା, ମାନେ କ'ଣ ବାନ୍ତି ବାନ୍ତି ଟିକେ ଲାଗୁଥିଲା, ବାନ୍ତି ବି ହେଲା। ତ ସେଇଥିପାଇଁ କାଲି ମେଡ଼ିସିନ ଖାଇକି ମୁଁ ଆଉ ସନ୍ଧ୍ୟାବେଳଠୁ ଶୋଇଯାଇଥିଲି। ତ ଆଉ ରାତିରେ ସେଥିପାଇଁ କିଛି ଭିଡ଼ିଓ ଫିଡ଼ିଓ ଆଉ କିଛି ଆଉ କାମ ବି ମୁଁ କିଛି ଆଉ କରିନି। ତ କାଲି ବହୁତ ଗୁଡ଼ା ବ୍ୟାଡ଼୍ ଏକ୍ସପିରିଏନ୍ସ ଥିଲା। ଆକ୍ଚୁଆଲି ସି ସିକନେସ୍ ମାନେ କ'ଣ ପାଇଁ ହୁଏ କି, ମାନେ ଆମର ତ ଅଭ୍ୟାସ ନାହିଁ, ମାନେ କ'ଣ ଏମିତି ଜାହାଜ ଫାହାଜ ସମୁଦ୍ରରେ ମାନେ ଏମିତି କନଷ୍ଟାଣ୍ଟ, ମାନେ କ'ଣ ଯେଉଁଠି ମୋସନ୍ ହେଉଥିବ, ହଲୁଥିବ, ମାନେ ଇଏ ହେଉଥିବ, ସେମିତି ଇଏରେ କାମ କରିବାର, ମାନେ କାମ କରିବା କ'ଣ ରହିବାର। ଆମେ ତ ସବୁବେଳେ କ'ଣ ପ୍ଲେନ୍ ରାସ୍ତାରେ କିମ୍ବା ସ୍ମୁଥରେ ମାନେ କ'ଣ ଯାଆନ୍ତି। ତ କିନ୍ତୁ କାଲି ମାନେ ଫାର୍ଷ୍ଟ ଟାଇମ୍ ପାଇଁ ଏକ୍ସପିରିଏନ୍ସ କଲି, ମାନେ କ'ଣ ଜାହାଜଟା ମାନେ କେମିତି ହଲୁଛି, ଇଏ ହେଉଛି, ମାନେ କଣ୍ଟିନ୍ୟୁଅସଲି ଏମିତି 3 ଘଣ୍ଟା 4 ଘଣ୍ଟା ଯେ ଏମିତି ଏମିତି ହେଉଥିଲା। ତ ଯେତେବେଳେ ଏମିତିଆ ମାନେ ହେଉଥିଲା, ତ ମାନେ ମୋତେ ଭିତରୁ ମାନେ କିଛି ଫିଲ୍ ହେଲା କି ନାଇଁ, ମାନେ ଟିକେ ଭଲ ଲାଗୁନି ବୋଲି। ଆଉ ଫାର୍ଷ୍ଟ ଟାଇମ୍ ବି ମାନେ କ'ଣ ସମୁଦ୍ରକୁ ଆସୁଛୁ, ତ ଟିକେ ମୁଣ୍ଡ ଫୁଣ୍ଡ ବି ଟିକେ ବୁଲାଏ, ଟିକେ ଇଏ ହୁଏ, ନସିଆ ଟାଇପ୍ର ଟିକେ ଲାଗେ। ତ ସେଥିପାଇଁ କାଲି ଟିକେ ଭଲ ଲାଗୁନଥିଲା, କିନ୍ତୁ ଆଜି ସକାଳୁ ଟିକେ ବେଟର୍ ଅଛି। ଟିକେ ସେ ମେଡ଼ିସିନ ଖାଇକି ଶୋଇକି ଉଠି ସାରିଲା ପରେ ଭଲ ଲାଗୁଛି ଟିକେ ଏବେ। ତ ଏବେ ସେ ମୁଁ ଗୋଟେ ଲ୍ୟାବ୍କୁ ଏଇଠି ଗୋଟେ ଅଛି, ସେଇଠି ପଳେଇ ଆସିଛି। ମୋର ଟିକେ କମ୍ପ୍ୟୁଟର ଫମ୍ପ୍ୟୁଟର ଖୋଲିକି ଟିକେ କାମ ଟିକେ କ'ଣ କରୁଛି। ଆଉ ସେଇଠି ବାହାରେ ଆପଣ ଦେଖିପାରୁଥିବେ ସମୁଦ୍ରଟା, ମାନେ ପୁରା ଚାରିଆଡ଼େ ଖାଲି ଓସେନ୍ ହିଁ ଓସେନ୍ ବର୍ତ୍ତମାନ। ତ ଏମିତିଆ ଏନଭାରମେଣ୍ଟ। ତ ବର୍ତ୍ତମାନ ଏମିତିଆ ଆହୁରି କେତେ 5 ଦିନ ଭଳିଆ ଖଣ୍ଡେ ଅଛି କାମ। ତ ଦେଖିବା କେମିତି କ'ଣ ହେଉଛି। ମୁଁ ଆପଣଙ୍କୁ ମାନେ କ'ଣ ଡେ ଟୁ ଡେ, ମାନେ ଟାଇମ୍ ଟୁ ଟାଇମ୍ ଅପଡ଼େଟ୍ ଦେବା ପାଇଁ ଚେଷ୍ଟା କରିବି।
Manifesting it.
ତ ଏବେ ଗୋଟେ ଟ୍ରାନ୍ସପଣ୍ଡର, ମାନେ କହିପାରିବେ GPS antenna ଗୋଟେ, ଯେଉଁଟା ଓସନ୍ ଫ୍ଲୋରରେ ଥିଲା, ସେଇଟା ଉପରକୁ ଅଣା ହେଇଛି। ତ ସେଇଟାକୁ ବର୍ତ୍ତମାନ ରିଟ୍ରାଇଭ୍ କରାହେବ, ଜାହାଜ ଉପରକୁ ଅଣାହେବ। ତ ବର୍ତ୍ତମାନ ଆମେ ସବୁ ଥିଲୁ କ୍ୟାପ୍ଟେନଙ୍କ ଚାମ୍ବରରେ, ମାନେ ସେଇ କେବିନରେ ଯେଉଁଠି ମାନେ ସବୁକିଛି କ'ଣ କଣ୍ଟ୍ରୋଲ କରାଯାଏ। ଏବେ ଡେକ୍କୁ ଯାଉଛୁ। ତ ଆସିଥିଲି କିଚେନକୁ ଟିକେ ଜଳଖିଆ ନେବା ପାଇଁ। ଏ କଦଳୀ ଗୋଟେ ଆଉ ଚିପ୍ସ ଗୋଟେ ନେଇକି ଯାଇଛି। ଆଉ ଏଇଟା ସେ ଯେଉଁ ବର୍ତ୍ତମାନ ଯେଉଁ ଦେଖାଉଥିଲି ଭିଡ଼ିଓରେ, ଯେଉଁ ROV, ଯେଉଁ ରିମୋଟ୍ ଅପରେଟିଂ ଭେହିକେଲ୍ ରୋବୋଟ୍, ମାନେ ଯେଉଁଟା ଗଲା ଏଇନା ସମୁଦ୍ର ଭିତରକୁ, ତାର ଏଇଟା ଲାଇଭ୍ ଫିଡ଼୍ ଏଇଠି। ତ ସେଇଟା ବର୍ତ୍ତମାନ ଯାଉଛି। ସେ ଓସନ୍ ଫ୍ଲୋରରେ କେତେଟା ଇନଷ୍ଟ୍ରୁମେଣ୍ଟ ଅଛି, ଯେଉଁଟା ମାନେ ଷ୍ଟ୍ରେନ୍ ମିଟର, OBS cable ଯେଉଁ ଅଛି, ସେଇଟାକୁ ମାନେ କ'ଣ ତାର ବ୍ୟାଟେରୀ ଯେଉଁ ରିପେୟାର ମେଣ୍ଟେନାନ୍ସ ଏମିତି କିଛି କାମ ଅଛି, ତ ସେଇଥିପାଇଁ ରୋବୋଟଟାକୁ ପଠାହେଇଛି। ତ ପଠା ହେଇଛି, ଏବେ ପଠା ହେଲା। ଏବେ ହେଇଛି କେତେ, 4:30 ହେଇଛି, 4:30। ତ ପାଖାପାଖି 16ରୁ 24 ଘଣ୍ଟା ଭଳିଆ ଲାଗିବ ମାନେ ଏଣ୍ଟାୟାର କାମଟା ସରିବା ପାଇଁ। ତ ତାପରେ ଆମେ ଯାଇକି ଏଇ ଜାଗା ଛାଡ଼ିକି ଆଉ ଗୋଟେ ଜାଗାକୁ ଯିବୁ। ତ ଦେଖିବା, ସେତେବେଳେ ଯାଇ ଜାଗାଟାରେ ହିଁ ଅଛୁ।
ଏଠି ତ ସିପ୍ ଭିତରେ ଇଣ୍ଟରନେଟ୍ ଆସେନି, ମାନେ ମୋବାଇଲ ନେଟୱାର୍କ ନାହିଁ। ତ ସେଇଥିପାଇଁ ଆମକୁ ଗୋଟେ ଗୋଟେ ଆକ୍ସେସ୍ ଦିଆହେଇଛି, ମାନେ ସିପ୍ର ଯେଉଁ ସାଟେଲାଇଟ୍ ଇଣ୍ଟରନେଟ୍ ଅଛି ସେଇଟା ୟୁଜ୍ କରିବା ପାଇଁ। ତ ତା ପାଇଁ ଏମିତିଆ ଗୋଟେ ୱେବସାଇଟ୍ ଅଛି, ସେଇଠି ଯାଇକି ଆମକୁ ଗୋଟେ ଗୋଟେ ୟୁଜର୍ ନେମ୍ ଆଉ ଗୋଟେ ଗୋଟେ ପାସୱାର୍ଡ଼ ଦିଆହେଇଛି। ସେଇଟା ଯାଇକି ଲଗ୍ଇନ୍ କଲେ ଆମେ ଇଣ୍ଟରନେଟ୍ ଆକ୍ସେସ୍ କରିପାରିବୁ। ତ ଇଣ୍ଟରନେଟ୍ର କିନ୍ତୁ ସ୍ପିଡ଼୍ ଟିକେ କମ୍, ମାନେ କମ୍ ମାନେ ବହୁତ କମ୍। ଖାଲି ଏଠି କାମ ଚଲିଲା ଭଳିଆ, ଖାଲି ପେଜ୍ ଫେଜ୍ ଓପନ୍ କରିବ, ମେଲ୍ ଫେଲ୍ ଟିକେ ଦେଖିବ ସେତିକି, ମେସେଜ୍ ଗୋଟେ ଦୁଇଟା କ'ଣ ପଠେଇବ ସେତିକି। ଆଉ ଲିମିଟ୍ ବି 1 GB per day ସେତିକି, ତାଠୁ ଅଧିକା ୟୁଜ୍ କରିପାରିବେନି। ତାଠୁ ଅଧିକା ହେଲେ ମାନେ ଅଟୋମେଟିକ୍ ପେଜ୍ ବନ୍ଦ ହେଇଯିବ, ଆଉ ଖୋଲିବନି। ତ ସେଇଟା ଇଣ୍ଟରନେଟ୍ର ମାନେ କ'ଣ ସୁବିଧା ଅଛି, ମାନେ କ'ଣ କାମ ଚଳେଇଲା ଭଳିଆ ସୁବିଧା ଅଛି। ଏମିତି ନୁହେଁ ପୁରା ହାଇ ସ୍ପିଡ଼ ଇଣ୍ଟରନେଟ୍ ଅଛି। ଯାହା ଯେତିକି ସାଟେଲାଇଟ୍ ଇଣ୍ଟରନେଟ୍ ଯେତିକି ଗୋଟେ ଲିମିଟେଡ଼ ଗୋଟେ ମାନେ କ'ଣ ଖାଲି କାମ ଚଳିଗଲା ଭଳିଆ ମାନେ ଇଣ୍ଟରନେଟ୍ ପ୍ରୋଭାଇଡ଼ କରାହେଇଛି।
And pull.
ସବୁ କ୍ୟାମେରା, ସେ ମେସିନ୍ ରୋବୋଟରେ କ୍ୟାମେରା, ତାର ସବୁ କ'ଣ ଏମିତି ସବୁ ମେକାନିକାଲ ହାତ ସବୁ ଅଛି, ମେକାନିକାଲ ଆର୍ମ ଅଛି। ଏଇ ଉପରେ ଏଇଠି କଣ୍ଟ୍ରୋଲ ରୁମ୍ରେ ପାଇଲଟ୍ ଯିଏ, ତାକୁ ମାନେ କ'ଣ ରିମୋଟ୍ କଣ୍ଟ୍ରୋଲ ଦ୍ୱାରା ତାକୁ କଣ୍ଟ୍ରୋଲ କରୁଛନ୍ତି, କେମିତିଆ ମୁଭମେଣ୍ଟ ହେବ, କେମିତିଆ କ'ଣ ହେବ। ଆଉ ବହୁତ ଇଣ୍ଟରେଷ୍ଟିଂ।
The next day.
ତ ଆଜି ସକାଳର ବ୍ରେକଫାଷ୍ଟ ଲେଟ୍ରେ ଉଠେଇଲି ଟିକେ। ବ୍ରେକଫାଷ୍ଟ ଟାଇମ୍ ଏଠି 8ଟା ବେଳେ ଆକ୍ଚୁଆଲି ସରିଯାଏ, କିନ୍ତୁ ଯାହା ଟିକେ ବଳିଥାଏ ସମସ୍ତେ ସାଇଡ଼୍ ରଖିଦେଇଥାନ୍ତି। ପରେ ଯିଏ ଲେଟ୍ରେ ଆସିବ ଖାଇବେ ତାଙ୍କର ନେଇକି ସେଇଠୁ। ତ ମୁଁ ନେଇକି ଏଇନା ଖାଉଛି। ତ
This is a simplified overview of the most basic.
ଏଠି ଭିତରେ ଲଣ୍ଡ୍ରି ବି ସୁବିଧା ଅଛି, ମାନେ କ୍ଲିନିଂ ଆଉ ଡ୍ରାଇଂ ୟୁନିଟ୍ ବି ଅଛି। ଏଇଠି ସଫା କରିବ, ତାପରେ ଏଇଠି ନେଇକି ଡ୍ରାଏ କରିବ। ବହୁତ ବଢ଼ିଆ। ତ ଏଇଠି ମୁଁ କପଡ଼ା ପକେଇ ଦେଇଛି, ତ କିଛି ସମୟ ପରେ, ଘଣ୍ଟା ପରେ ଆସିକି ଆଉ ଥରେ ପୁଣି ଏଇଠୁ ବାହାର କରିକି ଡ୍ରାଇଂ ୟୁନିଟ୍ରେ ଏଇଠି ଦେବି।
I feel so weird right now.
ସମୟ 3:30 ହେଲାଣି, ଏବେ ସରିଲା ସିଫ୍ଟ। ତ ଆଉ ଜଣେ ଲୋକ ଆସିଲେ ମୋ ଜାଗାରେ ରହିବା ପାଇଁ, ତ ମୁଁ ଏବେ ରୁମ୍କୁ ଯାଉଛି, ଯାଇକି ଟିକେ ଶୋଇବା, ପୁଣି ଆଉ ଥରେ ସକାଳୁ ଉଠିବାର ଅଛି। ଦେଖା ପୁଣି ସକାଳେ ଆଉ ଥରେ। ତ ଆଜି ଟ୍ରିପ୍ର ଲାଷ୍ଟ ଦିନ। ଲାଷ୍ଟ ଦିନ ସକାଳୁ ଉଠିକି ଆମ ସମସ୍ତଙ୍କୁ ଇନଷ୍ଟ୍ରକ୍ସନ୍ ଦିଆହେଇଥିଲା କି ଯେଉଁ ସବୁ ବେଡ଼୍ର ଯାହା ବି କିଛି ଆମେ ୟୁଜ୍ କରୁଛୁ, ବେଡ଼ସିଟ୍, ବ୍ଲାଙ୍କେଟ୍, ପିଲୋ କଭର୍, ଇଏ ସବୁ ନେଇକି ଲଣ୍ଡ୍ରି ରୁମ୍ରେ ରଖିବା ପାଇଁ ଆଉ ନୂଆ ସେଟ୍ ଆଣିକି ବଙ୍କ ବେଡ଼୍ରେ ରଖିବା ପାଇଁ, କାରଣ ଏଠି ସେମିତିଆ କିଏ ନାହାନ୍ତି, ମାନେ ଯିଏ ସଫା କରିଦେବେ ଭଳିଆ କ୍ଲିନିଂ ଷ୍ଟାଫ୍ କିଏ ନାହାନ୍ତି। ତ ସବୁ କିଛି ନିଜେ ବି କରିବା ପାଇଁ ପଡ଼େ। ତାପରେ ଆସିକି ରୁମ୍କୁ ପୁଣି ଝାଡ଼ୁ ମାରିବା, ପୋଛା ମାରିବା, ସେସବୁ ସଫାସଫି କରିକି ଯେମିତିଆ ଆସିଲା ବେଳେ ଯେମିତି ରୁମ୍ ଥିଲା, ସେମିତିଆ କରି ଯିବା ପାଇଁ ପଡ଼ିବ। ତ ଏଇଠି ମୁଁ ସବୁ ବାହାର କରିକି ରଖିଛି ସବୁ ମୋର ବେଡ଼ସିଟ୍ ଆଉ ପିଲୋ କଭର୍ ସବୁ ନେଇକି ଏବେ ମୁଁ ଲଣ୍ଡ୍ରି ରୁମ୍କୁ ଯିବି।
One hour later.
ତ ଟ୍ରିପ୍ର ଏଣ୍ଡ ହେଲା ପରେ ବହୁତ ମାନେ ଟିକେ ଖୁସି ଆଉ ଟିକେ ଏକ୍ସାଇଟେଡ଼ ଲାଗୁଛି। ଆଉ 7 ଦିନ ପରେ ମାନେ କ'ଣ ମାଟିରେ ଚାଲିବା ପାଇଁ ତ ବହୁତ ସେଇଟା ମାନେ କ'ଣ ଗୋଟେ ଏକ୍ସାଇଟମେଣ୍ଟ ଗୋଟେ ବହୁତ ଲାଗୁଛି। ତ ଆଗରେ ସେଇଠି ଗ୍ରୁପ୍ ଯାଉଛନ୍ତି, ମୁଁ ପଛରେ ଚାଲି ଚାଲି ଯାଉଛି। ତ ଦେଖିବା, ଗୋଟେ ଭଲ ଏକ୍ସପିରିଏନ୍ସ ଥିଲା। ଆଉ ମାନେ କ'ଣ ସମୁଦ୍ର ଭିତରେ ରହିବା, ଜାହାଜ ଭିତରେ ରହିବା, କାରବାର କରିବା, ତ ବି ଗୋଟେ ଭଲ ଏକ୍ସପିରିଏନ୍ସ ହେଇଗଲା। ତ ଓଭରଅଲ୍ ଏକ୍ସପିରିଏନ୍ସ ମୋର ବହୁତ ଭଲ ଥିଲା। ଆଉ ଏମିତି ବି କିଛି ନଥିଲା, ମାନେ କ'ଣ ବହୁତ ସ୍ମୁଥଲି ମାନେ କ'ଣ ଟ୍ରିପ୍ଟା ହେଲା। କେଉଁଠି କିଛି ମାନେ କ'ଣ ଅସୁବିଧା କି ଅଘଟଣ ସେମିତି କିଛି ହେଇନି। ବହୁତ ଆରାମରେ, ବହୁତ ସ୍ମୁଥଲି ମାନେ କ'ଣ ସବୁ କିଛି ଜିନିଷ ହେଲା। ଯେଉଁ ଯେଉଁ କାମ ପାଇଁ ଯାଇଥିଲୁ, ସେ ସବୁ କାମ ବି ମାନେ ହେଲା। ତ ବହୁତ କ'ଣ ସ୍ମୁଥଲି ମାନେ କ'ଣ ଟ୍ରିପ୍ଟା ଯାହା କମ୍ପ୍ଲିଟ୍ ହେଲା, ତ ସେଇଥିପାଇଁ ବହୁତ ଖୁସି ଲାଗୁଛି। ତ ଏଇଠି ମୁଁ ଗୋଟେ ଦୋକାନକୁ ଆସିଥିଲି, ମାନେ କିଛି ଏମିତି ସୋଭେନିୟର କି ମ୍ୟାଗ୍ନେଟ୍ ଫ୍ୟାଗ୍ନେଟ୍ କିଛି କିଣିବା ପାଇଁ। ତ ଦେଖନ୍ତୁ, ଏଇଠି କାହାର ଫଟୋ ଥୁଆ ହେଇଛି। ଲକ୍ଷ୍ମୀ ମାତାଙ୍କ ଫଟୋ ଏଇଠି ଅଛି, ସେଲ୍ସରେ ଲାଗିଛି। ବହୁତ ବଢ଼ିଆ। ଚେକ୍ ଇନ୍ ହେଇଗଲା ହୋଟେଲରେ। ଏଇନା ହୋଟେଲ ରୁମ୍ରେ ଆସି ପହଞ୍ଚି ଯାଇଛି। ବହୁତ ଟାୟାର୍ଡ଼ ହେଇଯାଇଛି, ମାନେ ଏତେ ଦିନ ଟ୍ରାଭେଲ୍, ମାନେ ଶୁଆ ଉଠା ବସା ଠିକ୍ ଠାକ୍ ନଥିଲା। ଆଉ ବସ୍ ଟ୍ରାଭେଲ୍ ବି ମାନେ 4 ଘଣ୍ଟାର ମାନେ ରାସ୍ତା, ମାନେ ସେଇ କୋଷ୍ଟରୁ ଏତିକି ଆସିବା ପାଇଁ, ଟାଉନ୍ ଭିତରକୁ ଆସିବା ପାଇଁ 4 ଘଣ୍ଟାର ପୁରା ବସ୍ ଜର୍ଣ୍ଣି। ତ ଟିକେ ହାଲିଆ ଲାଗୁଛି। ଏବେ ଟିକେ ଫ୍ରେଶ୍ ହେଇଯିବି। ସନ୍ଧ୍ୟା ତ ହେଇଗଲାଣି। ସନ୍ଧ୍ୟା ଏଇନା ଟାଇମ୍ ହେଇଛି କେତେ? 5ଟା 45। କିନ୍ତୁ ବାହାରେ ଦେଖନ୍ତୁ ଖରା କେତେ ଲାଗୁଛି, ମାନେ ସୂର୍ଯ୍ୟ ଏଇଠି ଅଛନ୍ତି। ମାନେ ଆହୁରି 3-4 ଘଣ୍ଟା ପରେ ଯାଇକି ସନସେଟ୍ ହେବ। ଲାଗୁଛି ପୁରା ଦିନ ଦ୍ୱିପହର ହେଇଛି। ତ ଏବେ ଟିକେ ଫ୍ରେଶ୍ ହେଇଯାଏ। ଫ୍ରେଶ୍ ହେଇଯାଇ ତାପରେ ଖାଇକି ଶୋଇପଡ଼ିବି, ଏକା ସାଙ୍ଗରେ ଟିକେ ରେଷ୍ଟ ନେବି। ତ ସରିଲା ଆଜି ପାଇଁ ଏତିକି, ଦିନର ଆଜିର ଏଣ୍ଡ ଏତିକି। ତାପରେ କାଲି ମୋର ଫ୍ଲାଇଟ୍ ଅଛି। କାଲି ଧରିକି ମୁଁ ରିଟର୍ନ କରିବି, ଫ୍ଲାଇଟ୍ କ୍ୟାଚ୍ କରିକି ପୁଣି New Mexico.
The next day.
Checking out now. ଏବେ କ'ଣ ଟିକେ ଖାଇଦେଇକି ଡାଇରେକ୍ଟ ଏୟାରପୋର୍ଟ।